ଏ ମା ମାନେ, ବାପା ମାନେ, ଭବିଷ୍ୟ ମାଳିକାରେ ଛତିଆ ବଟରେ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ର ଛାଡ଼ି ଚାଲିଯିବେ, ଏଭଳି ଯେଉଁ ଭାବର ପରିପ୍ରକାଶ ହେଇଛି, ଏ ଅଧମ ସେ କଥାରେ ଆଦୌ ସହମତି ପ୍ରକାଶ କରେ ନା। କାହିଁକି ନା ମହାପ୍ରଭୁ ସ୍ୱୟଂ କଥା ଦେଇଛନ୍ତି, ସେ ଶ୍ରୀକ୍ଷେତ୍ର ଛାଡ଼ି କୁତ୍ରାପି ଗମନ କରିବେ ନାହିଁ, ସର୍ବଦା ନୀଳାଦ୍ରିରେ ସ୍ଥିତି। ଯଶୋବନ୍ତ ଦାସ ମହାପୁରୁଷ ତାଙ୍କର ଅପୂର୍ବ ପ୍ରେମ ଭକ୍ତି ଗୁପ୍ତ ଗୀତା, ସେଥିରେ ଲେଖିଛନ୍ତି, ସର୍ବଦା ନୀଳାଦ୍ରିରେ ସ୍ଥିତି ଏଥୁ ସକଳେ ଉତପତି। ତେଣୁ ମହାପୁରୁଷଙ୍କ ବାକ୍ୟ କ'ଣ ଭୁଲ ହବ? ନାଇଁ ନାଇଁ। ତାହେଲେ ଛତିଆ ବଟର ଲୀଳାର କଥା କ'ଣ? ଯାହା କହିଲି, ସାଧୁ ସନ୍ଥମାନେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଦ୍ୱାଦଶ ଗୋପାଳ, ପଞ୍ଚସଖା, ଏମାନଙ୍କୁ ଧରି ସାଧୁ ସନ୍ଥଙ୍କର ଯେଉଁ ମେଳ ହବ, ସେ ମେଳ ଭଗବାନଙ୍କୁ ଆବିର୍ଭୂତ କରାଇବ। କାରଣ ଭଗବାନ ହେଉଛନ୍ତି ଭାବଗ୍ରାହୀ, ଭାବରେ ଡାକିଲେ ସେ ଓ କରନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ ଅବତାର ନାନା ମୂରତି ଧରି।
ଜୟ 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 ଅଚ୍ୟୁତ, ଜୟ ଜୟ ଅଚ୍ୟୁତ, ଜୟ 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 ଅଚ୍ୟୁତ, ଜୟ ଜୟ ଅଚ୍ୟୁତ।
ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବଡ଼ ସୁନ୍ଦର ସନ୍ଧିରେ କଥାକୁ ବୁଝିବାକୁ ହୁଅ। ଛତିଆର ଅପୂର୍ବ ବଟର ଗୁଣଗାରିମା ପ୍ରକାଶିତ ହେଇଯିବ ମହାପ୍ରଭୁଙ୍କର ଆବିର୍ଭାବରେ, ଯେତେବେଳେ ଭାବ ବିନୋଦିଆ ଠାକୁର ଭକ୍ତର ଭାବକୁ ଗ୍ରହଣ କରି ଭକ୍ତବତ୍ସଳ ଲୀଳା ପ୍ରାରମ୍ଭ କରିବେ। ଏକାଳରେ ମୀନ ଖେଳିବ ଶ୍ରୀକ୍ଷେତ୍ରେ 22 ପାହଚେ ଯାଇ, ସାଧୁ ଜନେ
22 ପାହାଚେ ଯାଇ,
ଆଉ ପାହାଡ଼ ପରାଏ ସାଗର ବଢିବ,
ପାହାଡ଼ ପରାଏ ସାଗର ବଢିବ,
ଆଉ ଦୁଷ୍ଟଙ୍କୁ ନେବ ଭସାଇ,
ସାଧୁ ଜନେ ଦୁଷ୍ଟଙ୍କୁ ନେବ ଭସାଇ, ସାଧୁ ଜନେ ଦୁଷ୍ଟଙ୍କୁ ନେବ ଭସାଇ, ସାଧୁ ଜନେ ଦୁଷ୍ଟଙ୍କୁ ନେବ ଭସାଇ।
ଅଚ୍ୟୁତାନନ୍ଦ ମହାପୁରୁଷଙ୍କର
ଜୟ।
ଏ ମୋର ମା ମାନେ, ବାପା ମାନେ, 22 ପାହାଚରେ ମୀନ ଖେଳିବାକୁ ନେଇ ଅନେକ ଉକ୍ତି, ପ୍ରତ୍ୟୁକ୍ତି, ଦ୍ୱିରୁକ୍ତି। 22 ପାହାଚ ମହାପ୍ରଭୁଙ୍କର ସେଟା ହେଉଛି ନୀଳଗିରି, ନୀଳ ଅଦ୍ରି ପର୍ବତ, ନୀଳ ପର୍ବତ। ଅଦ୍ରି ଶବ୍ଦର ଅର୍ଥ ପର୍ବତ।